କୋଲାବିରା ଏବଂ ଲାଇକେରାରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆଶୀର୍ବାଦ ସମାବେଶ। ଏହି ସମାବେଶରେ ବଲିଉଡ୍ ଷ୍ଟାର ନୀଲ ନିତିନ ମୁକେଶ ଏବଂ ଭାଗ୍ୟଶ୍ରୀ ଯୋଗଦେଇ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ଜନସାଧାରଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ବିକାଶ ରହିଛି। ବିରୋଧୀ ସାଇବେରିଆନ ପକ୍ଷୀ ନିର୍ବାଚନ ବେଳେ ଆସି ପୁଣି ଉଭେଇ ଯିବେ। ତେଣୁ ଲୋକେ ଆସନ୍ତା 20 ତାରିଖରେ ଡବଲ ଶଙ୍ଖ ଫୁଙ୍କିବେ ଏବଂ ବିଜୁ ଜନତା ଦଳ ପ୍ରତି ବିପୁଳ ବିଜୟ ଆଣିଦେବେ ବୋଲି ଦୀପାଳି କହିଛନ୍ତି।
ସେମାନେ ସାଇବେରିଆନ ପକ୍ଷୀ, ସେଥିପାଇଁ ତାଙ୍କୁ ସାଇବେରିଆନ ପକ୍ଷୀ କୁହାଯାଉଛି। ଇଲେକ୍ସନ ଆସିଛି, ସେଥିପାଇଁ ଆସୁଛନ୍ତି, ସୁନ୍ଦର କପଡ଼ା ପିନ୍ଧିକି ଆସିକି ମୋ ବାପାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଅନୁରୋଧ କରିବି ଗୋଟେ ଝିଅ ହିସାବରେ, ଗୋଟେ ଭଉଣୀ ହିସାବରେ, ମୋ ବାପାକୁ ଏ ପଲିଟିକାଲ ରାଜନୀତି ପ୍ରସଙ୍ଗରେ ଆଣନ୍ତୁ ନାହିଁ। ଲୋକେ ଜବାବ ଦେବେ, କଡ଼ା ଜବାବ ଦେବେ। ଯିଏ ନବ ଦାସକୁ ଅପମାନ କରୁଛି, ଯିଏ ନବ ଦାସର ପରିବାରକୁ ଅପମାନ କରୁଛି, ଲୋକେ ତାହା ସହିବେ ନାହିଁ। ଲୋକେ ଜବାବ ଦେବେ ଏବଂ କଡ଼ା ଜବାବ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାମାନଙ୍କ ହାତମୁଠାକୁ ଟାଣ କରିଛନ୍ତି। ନବୀନ ହେଉଛନ୍ତି ବିକାଶର ପୁରୁଷ। ତାଙ୍କ ନେତୃତ୍ୱରେ ରାଜ୍ୟ ବିକାଶର ଶିଖରକୁ ପହଞ୍ଚିବ। ତେଣୁ ଲୋକେ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଭୋଟ ଦେଇ ବିଜୟ କରିବେ ବୋଲି ପରିଣୀତା କହିଛନ୍ତି।
ଆଶୀର୍ବାଦ ଝାରସୁଗୁଡ଼ାକେ ଆଶୀର୍ବାଦ ସମାବେଶରେ ମୁମ୍ବାଇରୁ ଆସିଥିଲେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆଉ ନୀଲ ନିତିନ ଜୀ। ଆଉ କେତେ ଲୋକର ଜନ ସମର୍ଥନ ଅଛି ଆପଣ ଦେଖି ଜାଣିପାରୁଥିବେ। ବିଜୁ ପରିବାର ଉପରେ, ନବ ଦାସର ପରିବାର ଉପରେ କେତେ ଲୋକ ଜନ ସମର୍ଥନ ଅଛନ୍ ଜାଣିଥିବେ। ଆଉ ହେଥିର୍ଲାଗି ଆମର ଲୋକସଭାରେ 7ଟା ବିଧାନସଭା, ବରଗଡ଼ ଲୋକସଭା ନିଶ୍ଚିତ ବିଜୟ ପାଇବ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।